ହ୍ୟାଲୋ, ହାଏ, ନମସ୍କାର। Welcome to another new video of my channel. ଆଜି ଗୋଟେ ଜବ୍ ନୋଟିଫିକେସନ୍ ବିଷୟରେ ଦେଖିବା ଆମେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଗୋଟେ ବହୁତ ଭଲ ଚାକିରି, ଯେଉଁଟାକି ନିଜ ଜିଲ୍ଲାରେ ଆପଣମାନେ କରିପାରିବେ, ଯେଉଁମାନେ ଏଲିଜିବଲ୍। ତ ଏଲିଜିବଲ୍ କ୍ରାଇଟେରିଆ ବି ମୁଁ ଆପଣଙ୍କୁ କହିଦେବି। ଏଇଟା କେଉଁଠି ଆପଣମାନେ ଜବ୍ ପାଇବେ ନା ନିଜ ଜିଲ୍ଲାରେ ଥିବା ଯେଉଁ ଆୟୁଷ ହେଲ୍ଥ ସେଣ୍ଟର ଅଛି ବା ୱେଲନେସ୍ ସେଣ୍ଟର ଅଛି, AHWC, part time ବେସିସ୍ରେ ଏ ଜବ୍ଟି ରହିବ, କଣ୍ଟ୍ରାକ୍ଚୁଆଲ୍ ରହିବ। ଆଉ କାହା ପାଇଁ ଆସିଛି ନା ୟୋଗା ଇନଷ୍ଟ୍ରକ୍ଟର ବା ୟୋଗା ଟିଚର କଥା କହିବା ତ ବହୁତ ଗୁଡ଼ିଏ ପୋଷ୍ଟ ଅଛି, ମୋର୍ ଦ୍ୟାନ୍ 200 ପୋଷ୍ଟ ମୁଁ କହିପାରିବି। ଏଠି କ୍ଲିୟରଲି ମେନସନ୍ ଅଛି କି ଟୁ ନମ୍ବର୍ସ ଅଫ୍, ଆପଣ ଦେଖିପାରୁଥିବେ, two numbers of yoga instructor, ଗୋଟେ ମେଲ୍ ଆଉ ଗୋଟେ female, per AHWC are to be deployed on part time basis. ଯାହାର ରୋଲ୍ ଆଉ ରେସ୍ପନ୍ସିବିଲିଟିଜ୍ କ'ଣ ରହିବ ତାହା ବି ଲେଖା ଅଛି। ତାମାନେ ପ୍ରତ୍ୟେକ AHWCରେ ଦୁଇ ଜଣ ରହିବେ। ତାମାନେ ବହୁତ ଗୁଡ଼ିଏ AHWC ଅଛି, ପ୍ରତି ଡିଷ୍ଟ୍ରିକ୍ଟରେ ନମ୍ବର ଅଫ୍ AHWC ଅଛି, ଯେଉଁଥିରେ ଆୟୁର୍ବେଦିକ ଅଛି, ଯେଉଁଥିରେ ଆପଣଙ୍କର ହୋମିଓପାଥିକ ବି ଅଛି। ତେଣୁକରି ସେଥିରେ ପ୍ରତ୍ୟେକ AHWCରେ ଦୁଇ ଦୁଇଟି ସେମାନେ ୟୋଗା ଇନଷ୍ଟ୍ରକ୍ଟର ନେବେ, ଯେଉଁମାନେ ମେଲ୍ ଆଉ ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ଅଛି। ତ ମେଲ୍ ପାଇଁ ଦେଖିନେବା ପ୍ରଥମେ। ତ 32 ୟୋଗା ସେସନ୍ ସେମାନେ minimum one hour per session ସେମାନେ କରିବେ, ସ୍କୁଲରେ କରିବେ, AHWCରେ କରିବେ, କମ୍ୟୁନିଟି ଲେଭେଲରେ ଇଚ୍ ମନ୍ଥ। ତାମାନେ ଦିନକୁ ପାଖାପାଖି ଗୋଟେ ଆପଣଙ୍କୁ ୱାନ୍ ଆୱାର ୟୋଗା ସେସନ୍ କରିବାକୁ ପଡ଼ିବ। ସେ ଆପଣଙ୍କ AHWC ହେଇପାରେ, ଆପଣଙ୍କ ଯେକୌଣସି ସେ ଏରିଆର ସ୍କୁଲରେ ହେଇପାରେ। ତ ଏଇଟା ଗୋଟେ ବ୍ଲକ୍ ଲେଭେଲରେ ଆପଣଙ୍କର ବା ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଭେଲରେ, ନିଜ ଜିଲ୍ଲାରେ ହିଁ ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ, ଯେଉଁଟା ଆଗକୁ ବି ଲେଖା ଅଛି, ମୁଁ ଦେଖେଇ ନେବି। Out of 20 32 sessions, at least 2 hours of IEC program to be conducted in the community in a month. Capacity building, ଆଶା ମାନଙ୍କ ସହିତ ମିଶିକି କାମ କରିବାକୁ ପଡ଼ିବ ଯଦି ଦରକାର ପଡ଼େ। ଆୱାରନେସ୍ କ୍ୟାମ୍ପସ୍ ବି CHO, ANM, ଆଶାଙ୍କ ସହିତ ମିଶିକି କରିବାକୁ ପଡ଼ିବ। ଆଉ yoga component including monitoring ASHA, ANM, documentation ପାଇଁ ସେମାନଙ୍କୁ ସାହାଯ୍ୟ କରିବେ। ମିନିମମ୍ ଦୁଇଟି ୟୋଗା ଆୱାରନେସ୍ କ୍ୟାମ୍ପ ଆପଣଙ୍କୁ କରିବାକୁ ପଡ଼ିବ, କ୍ୟାମ୍ପେନ୍ ମାନେ ଆପଣଙ୍କ ଏରିଆରେ ଦୁଇଟି କ୍ୟାମ୍ପ କରିବାକୁ ପଡ଼ିବ। ଇଏ ଥିଲା ମେଲ୍ ମାନଙ୍କ ପାଇଁ। ଯେଉଁଟା ଫିମେଲ୍ ମାନଙ୍କ ପାଇଁ, ସେମାନଙ୍କର କ'ଣ ରହିବ ନା ସେମାନଙ୍କ ପାଇଁ ଟିକେ କମ୍ ଅଛି। 20 ସେସନ୍ କରିବାକୁ ପଡ଼ିବ, 20 କ୍ଲାସେସ୍ କରିବାକୁ ପଡ଼ିବ, one hour per session one ମନ୍ଥରେ। Coordinate with the other yoga instructor for successful advocacy of yoga component in the community. ତାମାନେ ଯିଏ ମେଲ୍ ରହିବେ ତାଙ୍କ ସହିତ କୋଅର୍ଡିନେଟ୍ କରିବେ। ତ ଫିମେଲ୍ ମାନଙ୍କ ପାଇଁ ମୁଁ ଆଗରୁ କହି ରଖୁଛି, ତାଙ୍କର କିଛି ବି କ୍ୱାଲିଫିକେସନ୍ ବିଶେଷ କିଛି ଦରକାର ନାହିଁ, +2 ହେଲେ ଚଳିବ। ସାଲାରୀ କଥା କହିବା ତ 8,000 ପର୍ ମନ୍ଥ ମେଲ୍ ମାନଙ୍କ ପାଇଁ, ଆଉ ଫିମେଲ୍ ମାନଙ୍କ ପାଇଁ ସେମାନଙ୍କ ପାଇଁ ରହିଛି 250 per hour for maximum 20 hours। ତା ମାନେ ପାଖାପାଖି ମାନି ନିଅନ୍ତୁ 5,000, 5,000 ଟଙ୍କା ପର୍ ମନ୍ଥ। ତମେ ସାଲାରୀ ଆପଣଙ୍କର କମ୍ ରହିବ ତ, କିନ୍ତୁ ଆପଣଙ୍କ ଘର ପାଖରେ ହିଁ ଚାକିରି, ତେଣୁକରି ଆପଣ ଏଟାକୁ କରିପାରିବେ ପାର୍ଟ ଟାଇମ୍ ଟାଇପ୍ର, ଯେହେତୁ ଏଇଟା ପରମାନେଣ୍ଟ ନୁହଁ। ଏଲିଜିବିଲିଟି କ୍ରାଇଟେରିଆ କଥା ଦେଖିବେ ଆପଣମାନେ, ୟୋଗା ଯେଉଁ ମେଲ୍ ମାନେ ଯେଉଁ ରହିବେ, ମେଲ୍ ବା female, the candidate must have with certification. Certification ତାଙ୍କର ଥିବ କ'ଣ ନା ଡିପ୍ଲୋମା ବା degree or MA in yoga science ବା MA in human consciousness, yoga science ରେ ସେମାନେ MA କରିଥିବେ, PG diploma in yoga from recognized body or university or institution. ୟୋଗାରେ ଆପଣଙ୍କର ସାର୍ଟିଫିକେଟ୍ ଥିବ। Certificate course must not be less than 400 hours or not less than 6 months as part time. ତାମାନେ 6 ମାସରୁ କମ୍ ଆଉ ସାର୍ଟିଫିକେସନ୍ କୋର୍ସ ଆପଣଙ୍କର ହେଇନଥିବ। Diploma one year duration as a regular course from a recognized university. ୟୋଗାରେ ଆପଣ ଡିପ୍ଲୋମା କରିଥିବେ। ତାଙ୍କର ଇଏ ସବୁ ଜିନିଷ ଅଛି ଯେଉଁଟା ଟିକେ ଦେଖିନେବେ। 3-5 days after selection ତାଙ୍କର ଗୋଟେ ଟ୍ରେନିଂ ରହିବ, ଏଠି ଲେଖା ହେଇଛି। If above qualification are not available, ଏଇ ଜିନିଷଟା ଭଲସେ ଦେଖିବେ। ତେଣୁକରି ଏଇ ଯେଉଁ ୟୋଗାରେ ଡିପ୍ଲୋମା ଇଏ ସେ ସବୁ ଜିନିଷ ତ ମିଳିବା କଷ୍ଟ ମୋ ହିସାବରେ। ତେଣୁକରି ଯେଉଁମାନଙ୍କର ଅଛି ସେମାନେ ତ ପାଇବେ, ଯେଉଁମାନଙ୍କର ନାହିଁ ଏଠି ଲେଖା ହେଇଛି, ଯଦି ଏଭଳିଆ କ୍ୟାଣ୍ଡିଡେଟ୍ସ ନ ମିଳିଲେ ତାହେଲେ ଅଦର କ୍ୟାଣ୍ଡିଡେଟ୍ସ, ଲେଖା ଅଛି କ୍ଲିୟରଲି କି if above qualification are not available in the locality, other candidates may be identified from the local area who have at least passed higher secondary. Higher secondary କହିଲେ CHSE, HSC ଆମର ଯେଉଁଟା, and who is physically fit to learn and teach yoga in the community. Such candidates are required to undergo 140 hours of yoga training.
In an institutional setting. ତାଙ୍କୁ ଟ୍ରେନିଂ ଦିଆଯିବ 140 ଆୱାର୍ସ। ତାମାନେ ଆପଣଙ୍କର ନର୍ମାଲ ଆପଣ ଯଦି ହାୟର ସେକେଣ୍ଡାରୀ ପାସ୍ କରିଥିବେ, ତାହେଲେ ଆପଣମାନେ ଲୋକାଲ ଏରିଆରୁ ସେମାନେ ବାଛିବେ, ଯଦି ସେମାନଙ୍କୁ କ୍ୟାଣ୍ଡିଡେଟ୍ସ ନ ମିଳିଲେ ଏଇ କ୍ୱାଲିଫିକେସନର। ତାମାନେ ଅଫକୋର୍ସ ଆମେ ଜାଣିପାରୁଛନ୍ତି କି ସେଭଳିଆ କ୍ୟାଣ୍ଡିଡେଟ୍ସ ତ ମିଳିବେନି, ତାଙ୍କର ଏଇଭଳି ଲୋକାଲ ଏରିଆରୁ ନେବେ, ଆପଣଙ୍କ ଏରିଆରୁ। ତ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ହିଁ ଆପଣମାନେ ପାଇବେ, ନାହିଁ ତ ପାଇବେନି। The candidate must be a residence of the same district and will be selected by the committee considering the same or nearby locality, that is village, ward, panchayat, block, depending on the merit list. ତାମାନେ ସେଇ ଏରିଆରୁ ହିଁ ଉଠେଇବେ ଲୋକମାନଙ୍କୁ, ପିଲାମାନଙ୍କୁ। ତାମାନେ ଆପଣଙ୍କ ଏରିଆରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ ପ୍ରୋସେସ୍ ମୁଁ କହିଦେବି। ଓଡ଼ିଆ ଥିବ ତାଙ୍କର କହିବା ଲେଖିବା ମିଡ଼ିୟମ୍ ଏସବୁ, ଆଉ ଫିଜିକାଲ ହେଲ୍ଥ ଥିବ, ଏସବୁ ଜିନିଷ ତ ଦରକାର ନିହାତି। 20ରୁ 50 ବର୍ଷ ଭିତରେ ଏଜ୍ ହେଇଥିବ। ସିଲେକ୍ସନ୍ କେମିତି ହେବ ନା, ଆପଣଙ୍କର ଯେଉଁ ୟୋଗା ଇନଷ୍ଟ୍ରକ୍ଟର ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଏଇ ଯେଉଁଟା ମୁଁ ଦେଖାଉଛି, ଏଇଟା ୱେବସାଇଟ୍ରେ ବି ଅଛି। କେଉଁ ୱେବସାଇଟ୍ରେ ନା ଆପଣଙ୍କର ଆୟୁଷ ୱେବସାଇଟ୍ରେ ଅଛି, ଓଡ଼ିଶା ଆୟୁଷ ୱେବସାଇଟ୍ରେ ଅଛି। ଆପଣମାନେ ଦେଖିନେବେ, ନାହିଁ ତ ମୋର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରିକି ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ତା ପାଇଁ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ, ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ସେଇଠି ମୋରି ଡେସ୍କ୍ରିପସନ୍ ବକ୍ସରେ ୟୁଟ୍ୟୁବ୍ର ଆପଣମାନେ ପାଇପାରିବେ ଲିଙ୍କ୍, ଏଇ ୱେବସାଇଟ୍ର ଲିଙ୍କ୍ ବି ପାଇବେ, ପ୍ଲସ୍ ଆପଣମାନେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ପାଇଯିବେ। ସେଥିପାଇଁ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଗୋଟାଏ ଫର୍ ସିଓର ନେଇକି ଆସେ in a month, in a day, ତାମାନେ ମନ୍ଥରେ 30ଟି ଆଣେ, ଆଉ ଯେଉଁଟାକି ଓଡ଼ିଶା ସ୍ପେସିଫିକ୍ ହେଇଥାଏ, ଓଡ଼ିଶା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ସ୍ପେସିଫିକ୍ ହେଇଥାଏ। ମୁଁ ଟ୍ରାଏ କରେ ଓଡ଼ିଶା ପାଇଁ ଜବ୍ ଆଣିବା ପାଇଁ। ତ ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ ନା DMO ବା DHMO by registered post. Address ବି ମୁଁ ଆପଣଙ୍କୁ ଦେଖେଇଦେବି, ଏଠି ମେନସନ୍ ଅଛି। ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ, ପୋଷ୍ଟାଲ ଥ୍ରୁରେ ବା କୋରିୟର ଥ୍ରୁରେ ଆପଣ ପଠାଇ ପାରିବେ। ସେମାନେ ଗୋଟେ କମିଟି ତିଆରି କରିବେ, ଯେଉଁମାନେ ସିଲେକ୍ସନ୍ କରିବେ। ସେ କମିଟି ରେ କେଉଁମାନେ ରହିବେ, ଏଇଟା ଏଇଠି ମେନସନ୍ ଅଛି, ଯେଉଁଟାକି ଆମେ ଜାଣିବା ଦରକାର ନାହିଁ। ୟୋଗା ଯେଉଁ ଅଛି, ଡିରେକ୍ଟୋରେଟ୍ ଅଫ୍ ୟୋଗା, ତାଙ୍କର ଯେଉଁ ମେମ୍ବର ଥିବେ। ତ ସେମାନେ ଗୋଟେ ଯେଉଁ ଯେତିକି ତାଙ୍କୁ ଆପ୍ଲିକେସନ୍ ମିଳିଥିବ, 1:2 ରେସିଓରେ ବୋଥ୍ ମେଲ୍ ଆଉ ଫିମେଲ୍ଙ୍କର ଲିଷ୍ଟ ତିଆରି କରିବେ। ଇଭାଲୁଏସନ୍ ପ୍ରୋସେସ୍ କେମିତି ହେବ? 50 ମାର୍କସର ସେମାନେ ଡେମନଷ୍ଟ୍ରେସନ୍ ନେବେ, ତାମାନେ ପ୍ରାକ୍ଟିକାଲ ୟୋଗାର ଡେମନଷ୍ଟ୍ରେସନ୍ ନେବେ ଯେଉଁମାନଙ୍କୁ ସେମାନେ ଡାକିବେ। ହାଏଷ୍ଟ ସ୍କୋର ସେ 50 ମାର୍କ ଯେଉଁମାନେ ରଖିବେ, ସେମାନଙ୍କୁ ଲିଷ୍ଟରେ ଆଗରେ ରଖାଯିବ। ସେଇ ହିସାବରେ ସେମାନଙ୍କୁ ପ୍ଲେସମେଣ୍ଟ ଦିଆଯିବ। ନିଜ ଏରିଆରେ ହିଁ ସେମାନେ ପ୍ରେଫରେନ୍ସ ପାଇବେ ପ୍ରଥମେ, ଏଠି ଲେଖା ଅଛି। ଏଟାକୁ ଆପଣ ଟିକେ ପଢ଼ିଦେବେ। ତାପରେ ଆମେ ଦେଖିବା ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍, ସେମାନେ ରିସିଭ୍ କରିବା ଲାଷ୍ଟ ଡେଟ୍ 9 ନଭେମ୍ବର 5:30 ଭିତରେ, ସରି, 9 ଡିସେମ୍ବର, 9 ଡିସେମ୍ବର ସୁଦ୍ଧା ସେମାନେ ରିସିଭ୍ କରିବା ଉଚିତ। ତେଣୁକରି ଆହୁରି ଟାଇମ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। 28/12 ହେଉଛି ଯେଉଁଟାକି ତାଙ୍କର 11ଟାରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ସେମାନେ ପଠେଇବେ, ସେମାନେ ଇଣ୍ଟିମେସନ୍ ପଠେଇବେ, ଆପଣ ଆସନ୍ତୁ। ସେମାନେ ଆସିକି ଅରିଜିନାଲ୍ ଡକୁମେଣ୍ଟ ସହିତ ଭେରିଫିକେସନ୍ ଆଉ ପ୍ରାକ୍ଟିକାଲ ୟୋଗା ଡେମନଷ୍ଟ୍ରେସନ୍ ଦେବେ। ଏଇଟା ହେଉଛି ଫର୍ମ, ଏଇଟା ଆପଣ ଡାଉନଲୋଡ଼ କରିନେବେ ଆପ୍ଲିକେସନ୍ ଫର୍ମ। ତାପରେ ଲିଷ୍ଟ ଏଠି ଅଛି, ଡିକ୍ଲାରେସନ୍ ଫର୍ମ ବି ଆପଣ ଡାଉନଲୋଡ଼ କରିବେ। ତାପରେ ଏଇଠି ଅଛି, ଧର ଆପଣ ଭୁବନେଶ୍ୱରର, ତ ଏଇ ଆଡ୍ରେସ୍ରେ ପଠାଇବେ। ଯାଜପୁର, ବାଲେଶ୍ୱର, ବ୍ରହ୍ମପୁର, ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଛି। ବରଗଡ଼, ବଲାଙ୍ଗୀର, କେଉଁଝର, କନ୍ଧମାଳ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼, କଟକ, ଢେଙ୍କାନାଳ, ସମ୍ବଲପୁର, ଭବାନୀପାଟଣା, ବାରିପଦା, କଟକ, ବାରିପଦା, କଟକ, କଟକରେ ବି ଡବଲ ଟ୍ରିପଲ୍ ବି ଅଛି। ଢେଙ୍କାନାଳ, କନ୍ଧମାଳ, ଆଚ୍ଛା, ଡବଲ ଦେଇଛି। ତ ସବୁ ଡିଷ୍ଟ୍ରିକ୍ଟ ପାଇଁ ଅଲମୋଷ୍ଟ ଏଠି ଦେଇଛି। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ନାହିଁ ମିନ୍ସ ସେମାନଙ୍କର ନାହିଁ। ତ ଇଏ ଥିଲା ନୋଟିଫିକେସନ୍, ଗୋଟେ ଭଲ ଜବ୍ ନୋଟିଫିକେସନ୍ ମୁଁ କହିପାରିବି। ଭଲ ତ ନୁହଁ, ମାନେ ସମସ୍ତେ ଆପ୍ଲାଏ କରିପାରିବେ। ସମସ୍ତେ ଯେଉଁମାନେ ୟୋଗା ଜାଣିଥିବେ, ଯେଉଁମାନଙ୍କର ୟୋଗା ଜାଣିନଥିଲେ ବି ଆପଣ ସେଠି ଯାଇକି ଟ୍ରେନିଂ ନେଇକି ବି କରିପାରିବେ, ଯେଉଁଟାକି ମେନସନ୍ ମାନେ ହେଇଛି। ସେମାନେ ପ୍ରେଫରେନ୍ସ ଅବଶ୍ୟ ସେଟାକୁ ଲାଷ୍ଟ ଦେବେ। ପ୍ରଥମେ ସେମାନଙ୍କୁ ଟ୍ରେଣ୍ଡ ଦରକାର, ଯଦି ନଥିବେ ତାହେଲେ ଅନଟ୍ରେଣ୍ଡ ସେମାନେ ନେବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ପୁଣି ଦେଖାହେବ, କାଲି ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। କିନ୍ତୁ ତା ପୂର୍ବରୁ ଗୋଟେ କାଇଣ୍ଡ ରିକ୍ୱେଷ୍ଟ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ନିଜ ନିୟର ଆଣ୍ଡ ଡିୟର ଫ୍ରେଣ୍ଡସ୍ମାନଙ୍କ ଭିତରେ, ଆଉ ମୋତେ ଗ୍ରୋ କରିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।